ପାଣ୍ଡିଆନ ଏବେ ଦେଶବାସୀଙ୍କର ହିରୋ। ଅଣ୍ଡା ମାଡ଼ ହେଉ କି କାଳି ମାଡ଼, ପାଣ୍ଡିଆନକୁ ରୋକି ପାରିବନି କିଛି। ଓଡ଼ିଶାର ବିକାଶ ସେମିତି ହେଉଥିବ, ବିରୋଧୀ ସେମିତି ଭୁକି ଚାଲିଥିବେ। ହଁ ଦର୍ଶକ ବନ୍ଧୁ, ବିକାଶରେ ବ୍ରେକ୍ ଦେଇପାରିବନି କାଳିମାଡ଼। ବିରୋଧୀଙ୍କର ଭାଙ୍ଗିଲା ମୁହଁ ତୋଡ଼। ଓଡ଼ିଶା ଏବେ ବିକାଶ ପଥରେ ଆଗକୁ ବଢୁଛି। କୁହାଯାଏ, ଗାଁ ପରିମଳ ଧୋବା ତୁଠରୁ। ଠିକ୍ ସେହିଭଳି ଓଡ଼ିଶାର ବିକାଶ ଏବେ ଗାଁ ଗାଁରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5ଟି ସଚିବ ଗାଁ ଗାଁରେ ପହଞ୍ଚି ଲୋକଙ୍କର ଅଭିଯୋଗ ଏବଂ ଦାବିପତ୍ର ଆଣିବା ପରେ ଏହାର ସମାଧାନ ପାଇଁ ତ୍ୱରିତ ବେଗରେ ପଦକ୍ଷେପ ନେଉଛନ୍ତି ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରୁ ଏହି ବିକାଶ ପ୍ରକ୍ରିୟା ସାଧାରଣ ଜନତାଙ୍କ ସ୍ୱପ୍ନକୁ ପୂରଣ କରୁଥିବା ବେଳେ ବିରୋଧୀ କିନ୍ତୁ ରକ୍ତ ଚାଉଳ ଚୋବାଇବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବିକାଶ ପ୍ରକ୍ରିୟାରେ ବାଧକ ସାଜିବାକୁ ବିରୋଧୀ ପଣ ମଧ୍ୟ କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି 5ଟି ସଚିବଙ୍କ ଉପରକୁ ହୋଇଥିବା କାଳିମାଡ଼। ଗତ କିଛି ଦିନ ହେବ 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିରୋଧୀ ନାନାଦି ମନଗଢ଼ା କାହାଣୀ କହୁଥିବା ଚର୍ଚ୍ଚା ହେଉଛି। 5ଟି ସଚିବ ମଞ୍ଚ ଉପରେ ଉକ୍ତ ଅଞ୍ଚଳ ପାଇଁ କ'ଣ କହୁଛନ୍ତି, ତାହା ବିରୋଧୀଙ୍କ ପାଇଁ ଗୁରୁତ୍ୱ ବହନ କରୁନି। କାରଣ ମଞ୍ଚ ଉପରେ ଜନସାଧାରଣଙ୍କର ବିକାଶର କଥା କହୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କିନ୍ତୁ 5ଟି ସଚିବ କାହିଁକି ଗାଁ ଗାଁ ବୁଲି କାହିଁକି ଲୋକଙ୍କ ଅଭିଯୋଗ ଏବଂ ଦାବିପତ୍ର ଆଣୁଛନ୍ତି, ତାହା କାଳେ ବିରୋଧୀଙ୍କୁ ହଜମ ହେଉନି। ଏପରିକି 5ଟି ସଚିବଙ୍କୁ ବିରୋଧ କରିବାକୁ ବିରୋଧୀ ବାରମ୍ବାର ଚେତାବନୀ ମଧ୍ୟ ଦେଇ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିରୋଧୀଙ୍କର ଚେତାବନୀ ସତ୍ତ୍ୱେ ମଧ୍ୟ ଏହି ବିକାଶ ପ୍ରକ୍ରିୟାରେ ବ୍ରେକ୍ ଲାଗିନି। କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ନିଜର ଦାୟିତ୍ୱକୁ ତୁଲାଇବା ପାଇଁ ପଣ କରିଛନ୍ତି। ବିରୋଧୀ ଦଳଗୁଡ଼ିକର ଧମକରେ ଭୟଭୀତ ହୋଇ ନିଜ କର୍ତ୍ତବ୍ୟ ତୁଲାଇବାରେ ଅବହେଳା କରୁନାହାନ୍ତି ପାଣ୍ଡିଆନ, ଯାହା ତାଙ୍କୁ ଲୋକଙ୍କ ଭିତରେ ଆହୁରି ଲୋକପ୍ରିୟ କରିଛି। ନିଜର କର୍ତ୍ତବ୍ୟ ପାଳନ ପାଇଁ 5ଟି ସଚିବଙ୍କୁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ କାଳିମାଡ଼ ସହିତ ଅଣ୍ଡା ମାଡ଼ର ମଧ୍ୟ ସାମ୍ନା କରିବାକୁ ପଡ଼ିଛି। କିନ୍ତୁ କେବଳ ନିଜ ଦାୟିତ୍ୱରୁ ପଛକୁ ହଟି ନାହାନ୍ତି ଭିକେ ପାଣ୍ଡିଆନ। ସଠିକ ଢଙ୍ଗରେ କର୍ତ୍ତବ୍ୟ ପାଳନ ପାଇଁ ସମାଲୋଚନାର ଶିକାର ହୋଇଛନ୍ତି, କିନ୍ତୁ ଏହାକୁ ଭ୍ରୂକ୍ଷେପ କରିନାହାନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କାରଣ ପାଣ୍ଡିଆନ ଭଲ ଭାବେ ଜାଣିଛନ୍ତି, ବିକାଶ ବିରୋଧୀ ତତ୍ତ୍ୱକୁ କଥାରେ ପ୍ରତିକ୍ରିୟାଶୀଳ ହେଲେ ଗାଁ ଗୁଡ଼ିକର ବିକାଶ ପାଇଁ ନବୀନ ଦେଖିଥିବା ସ୍ୱପ୍ନରେ ବାଧା ଉପୁଜିବ, ଯୋଉଥିପାଇଁ କାଳିମାଡ଼ ଅଣ୍ଡାମାଡ଼ ସମାଲୋଚନାକୁ ଖାତିର ନ କରି ଗାଁରୁ ଗାଁ ନନଷ୍ଟପ୍ ବୁଲୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏତେ ବିରୋଧ ସତ୍ତ୍ୱେ ମଧ୍ୟ ନବୀନଙ୍କ ଭଳି ଶାନ୍ତ ରହି 5ଟି ସଚିବ କେବଳ ଯେ ବିକାଶର ରଥକୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପହଞ୍ଚାଇବାକୁ ସକ୍ଷମ ହେଉଛନ୍ତି ତାହା ନୁହେଁ, ବରଂ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱବାନ ବ୍ୟକ୍ତିତ୍ୱ ଭାବେ ଉଭା ହୋଇଥିବା କୁହାଯାଉଛି। କାଳିମାଡ଼, ଅଣ୍ଡାମାଡ଼ ଭଳି ହୀନ ପ୍ରୟାସ କରି ବିରୋଧୀ କେବଳ ଲୋକହସା ହେଉନାହାନ୍ତି, ବରଂ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। କାରଣ ରାଜନୈତିକ ଅଭିସନ୍ଧି ରଖି ବିକାଶକୁ ବିରୋଧ କରୁଥିବା ଆଗାମୀ ଦିନରେ ବିରୋଧୀ ଦଳ ପାଇଁ ବୁମେରାଙ୍ଗ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ପାଣ୍ଡିଆନ କହିଛନ୍ତି, ବିକାଶରେ କେହି ବି ବିରୋଧୀ ଦଳର ନେତାମାନେ ଯେତେ ଷଡ଼ଯନ୍ତ୍ର କଲେ ବି ବ୍ରେକ୍ ଲଗେଇ ପାରିବେନି। ଓଡ଼ିଶା ଆଗଉଛି, ଓଡ଼ିଶା ଏମିତି ଆଗକୁ ଚାଲୁଥିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।